ଟାଙ୍କିରେ ତେଲ ପକାଉଥିଲେ ସାବଧାନ। ମିଟରରେ ଜିରୋ ଆଣିଲେ ବି ଠକୁଛନ୍ତି କର୍ମଚାରୀ। ଶୂନ ଥିଲେ ବି ଏମିତି ରଖନ୍ତୁ ନଜର। ଆପଣମାନେ କାର୍ କିମ୍ବା ବାଇକ୍ ଚଲାଉଥିବେ। ଆଜିକାଲିର ମହଙ୍ଗା ଯୁଗରେ ତେଲ ଦାମ କିଛି କମ୍ ନୁହେଁ। 100 ଉପରେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେଣୁ ତେଲ ପକାଇବା ଆଗରୁ 10 ଥର ଚିନ୍ତା କରୁଛନ୍ତି ଚାଳକ। ଏହାରି ମଧ୍ୟରେ ଯଦି ତେଲ ପକାଇବା ବେଳେ ଆପଣ ଠକାମିର ଶିକାର ହୁଅନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚିତ ରାଗ ଆସିବ ଏବଂ ସେହି ପେଟ୍ରୋଲ ଟାଙ୍କିକୁ ଆଉ ଆପଣ ପେଟ୍ରୋଲ ପକାଇବାକୁ ଯିବେ ନାହିଁ କିମ୍ବା ପେଟ୍ରୋଲ ପକାଇଲା ବେଳେ ଅଧିକ ସତର୍କ ରହିବେ। ତେବେ ସତର୍କ ରହିଲେ ବି ସହଜରେ ଠକୁଛନ୍ତି କିଛି ଅସାଧୁ ପେଟ୍ରୋଲ ଟାଙ୍କି ମାଲିକ ଏବଂ କର୍ମଚାରୀ। ସାଧାରଣତଃ ତେଲ ପକାଇବା ବେଳେ କର୍ମଚାରୀ ମିଟରରେ ଆମାଉଣ୍ଟ ଏଣ୍ଟର କରନ୍ତି ଆଉ ଏହାପରେ ରିଡିଂ ଜିରୋ ଦେଖାଏ। ଆପଣ ଜିରୋ ଦେଖିଲା ପରେ ହିଁ ତେଲ ପକାଇଥାନ୍ତି, କାରଣ ଜିରୋ ଶୋ କଲେ ତେଲ ଠିକ୍ ମାତ୍ରାରେ ପଡ଼େ ଏବଂ ଠକାମି ହୁଏ ନାହିଁ ବୋଲି ସମସ୍ତେ ଭାବନ୍ତି। ହେଲେ ଏହା ଭାବିବା ପୁରାପୁରି ଭୁଲ। ଆଜିକାଲି ଜିରୋ ଥାଇ ମଧ୍ୟ ଠକୁଛନ୍ତି ଟାଙ୍କିର କର୍ମଚାରୀ। ତେବେ ଆସନ୍ତୁ ଜାଣିବା କେମିତି ଏଭଳି ଠକାମିର ଶିକାର ହେଉଛନ୍ତି ଲୋକେ। ସାଧାରଣତଃ ମିଟରରେ ଅନେକ ଡିସପ୍ଲେ ରହିଥାଏ। ଗୋଟିଏରେ ଏହାର ଡେନ୍ସିଟି ଶୋ କରେ, ଅନ୍ୟରେ ତେଲର ପରିମାଣ ଏବଂ ଟଙ୍କା ଦର୍ଶାଇଥାଏ। ତେବେ ଡେନ୍ସିଟି ପ୍ରକୃତରେ ପେଟ୍ରୋଲ କିମ୍ବା ଡିଜେଲର ଶୁଦ୍ଧତାକୁ ପ୍ରକାଶ କରିଥାଏ। ଏହା ଉପରେ ନଜର ରଖିବା ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଅଳ୍ପ ଅସାବଧାନତା ହେଲେ ଆପଣ ବଡ଼ ଠକାମିର ଶିକାର ହୋଇପାରନ୍ତି, ଯେଉଁଠି ଅଧିକାଂଶ ବ୍ୟକ୍ତି ଧ୍ୟାନ ଦେଇନଥାନ୍ତି। ଏମିତି ବି କର୍ମଚାରୀ କେବେ ହେଲେ ଡେନ୍ସିଟିରେ ନଜର ରଖିବାକୁ କହିନଥାନ୍ତି। ସଦାବେଳେ ଜିରୋକୁ ଦେଖିବାକୁ ଆପଣଙ୍କୁ କହିଥାନ୍ତି। ପେଟ୍ରୋଲ ଟାଙ୍କିରେ ଥିବା ଡେନ୍ସିଟି ମିଟରର ଚାହିଦା ବେଶୀ, ଯାହା ସରକାର ନିର୍ଦ୍ଧାରିତ କରିଥାନ୍ତି, ଯେଉଁଥିରେ ଆପଣଙ୍କ କାର୍ କିମ୍ବା ବାଇକ୍ରେ ଭର୍ତ୍ତି ହେଉଥିବା ପେଟ୍ରୋଲ ଶୁଦ୍ଧ ନା ନାହିଁ ତାହା ଜାଣି ହୁଏ। ଯଦି ଆପଣ ଏହା ଉପରେ ନଜର ରଖିବେନି, ତାହେଲେ ଆପଣଙ୍କ ଟାଙ୍କିରେ ଅଶୁଦ୍ଧ ପେଟ୍ରୋଲ ଭରିପାରନ୍ତି କର୍ମଚାରୀ। ଏହା ଆପଣଙ୍କ ପଇସା ବର୍ବାଦ କରିବା ସହ ଗାଡ଼ିକୁ ମଧ୍ୟ ଅଳ୍ପ ଦିନରେ ଖରାପ କରିଦିଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଉଚିତ ଯେ ପେଟ୍ରୋଲ ପାଇଁ ଡେନ୍ସିଟିକୁ 730ରୁ 800 କେଜି ପ୍ରତି କ୍ୟୁବିକ୍ ମିଟର ରଖିଛନ୍ତି ସରକାର। ଡିଜେଲରେ ଏହା 830ରୁ 900 କ୍ୟୁବିକ୍ ମିଟର। ଆପଣ ଏହାକୁ ଦେଖି ସଠିକ୍ ଭାବେ ପେଟ୍ରୋଲ ପକାନ୍ତୁ। ଯଦି ପେଟ୍ରୋଲ ପକାଇବା ସମୟରେ ଡେନ୍ସିଟି 730 ତଳକୁ ରୁହେ, ତାହେଲେ ସତର୍କ ହୋଇଯାଆନ୍ତୁ। ଏନେଇ ପେଟ୍ରୋଲ କର୍ମଚାରୀଙ୍କୁ ପ୍ରଶ୍ନ କରନ୍ତୁ। ଯଦି ସେମାନଙ୍କ ଉତ୍ତର ଆପଣଙ୍କୁ ସନ୍ତୁଷ୍ଟ ନ କରେ, ତାହେଲେ ଆପଣ ଥାନାରେ ଅଭିଯୋଗ କରିପାରିବେ। Bureau report, Kalinga Today Live.